ହାଇ କର।
ଭଲ ନା?
ମୋବାଇଲ ନା।
ଏ ଗୁଲଟୁ ଛୁଆ, ଏ ଗୁଲଟୁ ଛୁଆ। ତୁ ଆମ ଗାଁକୁ ଯାଉଛୁ ଯେ ଏତେ ଉଠାଣି ଯେ କ'ଣ କହିବ, ପୁରା ଏମିତି ଘାଟି ରାସ୍ତା। ଦେଖ ଏଟା କେତେ ଉଠାଣି ଅଛି। ପ୍ରଭୁ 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 ରାମ, ଆମ ଗାଁକୁ ଯେ ଆସିବ ଏମିତି ଉଠାଣି ରାସ୍ତାରେ ଉଠିତେ ପଡ଼ିବ। ଦେଖ କେତେ ତଳେ ଏଇଟା। ଆମେ ସେଠି ଭାଇ ଆଉ ସେ କାର୍ତ୍ତିକ ଭାଇ ଅଛନ୍ତି। ଆମେ କହିଲେ ଉଠାଣିଟା ଆମେ ଉଠି ଯାଉଛୁ, ଆମେ ଉପରେ ବସି ପଛେ, ଏଇଠି ଦରକାର ନାହିଁ। ଯାଇଛନ୍ତି ସାର୍ ବାହାରକୁ। ରାମ, କେତେ ଉଠାଣି ଦେଖୁଛ ନା? ଏଇ ଘାଟିଟା କିନ୍ତୁ ବହୁତ ଡେଞ୍ଜର।
କୋଉଠି ଥରେ ହେଇଠି ସିନା ଗାଡ଼ିଟା ଉଠିଲାନି ନା?
କୋଉଠି?
ଥରେ ଏଇଠି ନା କୋଉଠି ଗୋଟେ ଅଟକିଲେ ଯେ ଫଟୋରେ।
ଏଇ ଘାଟି ଗୁଡ଼ା ମେନ୍ ଘାଟି ଗୁଡ଼ା। ଏଇଟା ରାସ୍ତାଟା ହେଇନଥିଲା, ଏବେ ହେଇଯାଇଛି।
ଏଇନା ଏଇଠି ଗୋଟେ ହାଟ ମିଟି ଅଛି।
ପ୍ରଭୁ ଜୟ ଜଗନ୍ନାଥ, ଶିବ ଠାକୁର, ମା ମଙ୍ଗଳା। ଦେଖନ୍ତୁ, ଏଇଠି ବୋଧେ ହାଟ ବସେ। ଏଇଠି ହେଉଛି ହାଟ, ଏଇଠି ହାଟ ବସେ। ଏଇଟା ବହୁତ ଡେଞ୍ଜର ଜାଗାଟା, ମାନେ ପୁରା ଉହ୍ଲାଣି କହିଲେ ଚଳେ। ଚାରିଆଡ଼େ ଖାଲି ଜଙ୍ଗଲ ଦେଖାଯାଉଛି, ଆଉ କିଛି ନାହିଁ। କିଛି ପାଇବ ବି ନାହିଁ, ନେଟୱାର୍କ ବି ନାହିଁ ଏମିତିକି। ଦେଖିବ, ଦେଖ, ଟୋଟାଲ୍ ନେଟୱାର୍କ ନାହିଁ, ପୁରା ଜିରୋ। ନା BSNL ନା ଜିଓ, ଟୋଟାଲ୍ ନାହିଁ। ଦେଖ, ଏଇଟା ଗୋଟେ ବହୁତ ଡେଞ୍ଜର ଘାଟିଟା। ଏଇଟା ଫଟୋ ଭିଡ଼ିଓ ଫିଡ଼ିଓରେ ଏଠି କିଛି ଜଣାପଡ଼ୁନି, କିନ୍ତୁ ବହୁତ ଖତରନାକ ଘାଟି। ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ। ସେଇଠି ସେଟା ଆହୁରି ଘାଟି ଅଛି। ପ୍ରଭୁ ମା ମଙ୍ଗଳା, ଭଲ ଭଲ ଆମେ ପହଞ୍ଚିଯାଉ। ଏଇଟା ବହୁତ ବହୁତ ବଡ଼ ଘାଟିଟା ଏଇଟା। ମାନେ ଘାଟି କହିଲେ ମାନେ ନ କହିଲେ ସରେ। ପୁରା ଦେଖିକି ପଳେଇଲା। ଦେଖ, ବର୍ତ୍ତମାନ ଆହୁରି ଆହୁରି ବହୁତ ଘାଟି ଅଛି, ବହୁତ ଉଠାଣି ଅଛି। ଆଉ କ'ଣ କହିବି, ସେମାନେ ଆସୁଛନ୍ତି, ଆମେ କହିଲେ ଚାଲିକି ଯାଉଛୁ। ଛାଡ଼, ଏ ଜଙ୍ଗଲ ତ ନ ସରେ, ରାତି ବି ହେଇଗଲାନି। ଆଉ କ'ଣ କହିବି? ହଉ, ପହଞ୍ଚିଯିବା ଆଗେ। ମାନେ କଲ୍ ଆସିଲା ତାପରେ ନେଟୱାର୍କ ଏବେ ଟିକେ ଟିକେ ନେଟୱାର୍କ ଇଏ ମାଇନ୍ସଟା ଅଛି ନା, ସେଥିପାଇଁ। ଜୟ ବଜରଙ୍ଗବଲି। ରାସ୍ତାରେ ଆସିଲା, ଆହୁରି ଘାଟି ଅଛି ବୋଧେ। ଏଇନା ମୁଁ ଡରିବିନି, ଏଇନା ଜମା ଡରିବିନି।
ଏଠି କଣ ଛାଡ଼।
ଲାଇଟ୍ ଅଫ୍ କରିଦେନି।
ଦେଖିପାରୁଥିବେ କେତେ ଦିନରୁ ଆମେ ଆସିକିରି ବି କେତେ ରାତି ହେଇଗଲା। ଏପଟେ ଆସିବନି ଗାଡ଼ି।
ଆସ୍ତେ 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 ଆସ୍ତେ, ଗାଡ଼ି ଫାଡ଼ି ଆସିବ।
ଆମେ ଫାଇନାଲି ଆମର ଗାଁ ରାସ୍ତା ଆମେ ପହଞ୍ଚିଗଲୁ।
ମତେ ଡର ଲାଗୁଛି।
ମା ମାନେ ଆଗରେ ପଳେଇଲେଣି, ଆମେ ଟିକେ ପଛେଇ ଯାଇଛୁ।
ଛୋଟିଆ ଗାଡ଼ି ଜମା ପାରିପାରୁନି।
ଆମର ହମ୍ପସ ଗୁଡ଼ା ଦେଖିପାରୁଥିବେ, ପୁରା ଢାକୁଲ ଢାକୁଲ, ପୁରା ଉଞ୍ଚା।
ମାନେ କହିବି ଯଦି ଜମା କାର ଗୁଡ଼ା ପାରିପାରୁନି।
ଦେଖିପାରୁଥିବେ ଆମର ରାସ୍ତା ଗୁଡ଼ା, ଗାଁ ରାସ୍ତା। ଦେଖନ୍ତୁ, ମାନେ ଏଠି ପୁରା ଫାଇନ୍ ରାସ୍ତା ଅଛି ଯେ ଆମେ କୋଉଟା ଭୁଲିଗଲେ ନାଇଁ। ଏ ହାଟିଂରେ
ମୁଁ
ମୁଁ ଜାଣିଛି ସେ ହାଟିଂରେ ନି ପଶିବ, ସିଏ ପଶୁନାହିଁ, ମୁଁ ସେଇଟା ଚାହୁଁଛି।
ଏଇଟା ହେଉଛି ଟିଣ ହୋଟେଲ।
ଟିଣ ହୋଟେଲ।
ଆଉ ସେ ଆଗଟା ଏଇଟା ପକ୍କା ହୋଟେଲ ବୋଧେ। ଏ କିସ କରୁଛି? ଆସ, ଚାଲ।
ଉଠିବା କରୁନାହିଁ।
ଆଗରେ ଗାଡ଼ି ଫାଡ଼ି ଆସୁଛି। ସେ ଗାଡ଼ି ଆଗରେ ଆସୁଛି, ହେଲେ ବି ସେ ଦେଖୁନା କେମିତି ଯାଉଛି।
ହିରୋଟା ଆଉ ତୁ କି ଭାବୁଛୁ?
ଆଉ
ଆଉ ଏଇଟା ତ ପୁଣି ଆହୁରି ତାଙ୍କର ଗାଁ କଣଟା ଯାଇଛି ଦେଖ।
ଏ ଭାଇ, ବାଜିବନି ତ, ଆଉଥରେ ବାଜିଲା।
ଏଡେ ବଡ ବଡ ହମ୍ପସ ଗୁଡା ଆଉ ବାଜିବନି ତ କଣ ହବ?
ବାହାରିଲେ ଯାହାହେଲେ ବି 3ଟା ପରେ ନା, 3ଟାରେ ବାହାରିଲେ, 3ଟାରୁ।
ଏଇ ସାଇଡ଼ରେ ନେଇଯାଅ ନହେଲେ। ଏଇଟା ସବୁ, ଏଇଟା ବୋଧେ ଯାଇଛି କୁଆଡ଼େ। ଏଇପଟେ ଅଛି ବୋଧେ। ଆସ୍ତେ, ଏଇଟା
ଗୋଟେ ଯାଇପାରେ ଗାଡ଼ିଟା।
ନାଇଁ, ନୂଆ ତିଆରି ହେଉଛି ବା। ଏଠି ବିଲ୍ଡିଂ ହେଇଗଲାନି ଆଉ, ମାନେ ଆଉ କିଛି ବି ମାନେ ଇଏ ହେଇକି ନାହିଁ। ପୁରା ଏଠି ବିଲ୍ଡିଂ ହେଉଛି ପୁରା। ଏଇଟା ଓଏମସି ଅଫିସଟା ଏଇଟା।
ଓଏମସି ଅଫିସ।
ଏଇଟା ବିଲ୍ଡିଂଟା ଦେଖ।
ଓଏମସି ଅଫିସଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର, ମାନେ ସୁନ୍ଦର ତ ନାହିଁ। ଏପଟେ ବିଲ୍ଡିଂ ହେଉଛି ଆଉ ଏଗୁଡ଼ା ହେଉଛି କ୍ୱାର୍ଟର, ଓଏମସି କ୍ୱାର୍ଟର। ହଁ, ନାଇଁ, ଏଇଟା ହସ୍ପିଟାଲଟା ନା?
ଆସ୍ତେ ଆସ୍ତେ ହେଉଛି।
ଏଇଟା ସ୍କୁଲଟା।
ଆରେ, ସ୍କୁଲଟା ପୁରା ବଢ଼ିଆ କରିଦେଇଛନ୍ତି ଯାହା କହିବ।
ଏଇ ସ୍କୁଲକୁ ପଢ଼େଇତେ ଆସିବି ଭାଇ ମୁଁ। ଫାଇନାଲି ଆମେ ହାଟିଂକୁ ପହଞ୍ଚିଗଲୁ। ଭାଇ
ଆସ।
ଯାଉଛୁ, ଚାଲ।
ଆଉ ଗୋଟେ କଣ ହେଇଛି କହନା? ନାଇଁ।
ଓ ଲାଇଟ୍ ବକ୍ସଟା ଟିକେ ପକା।
ଆଉ ଗୋଟେ କଥା କଣ ହେଇଛି କହନା, ଆମେ ବି ଏଇ ଯୋଉ ପଥର ଯୋଉ ଫିଙ୍ଗନ୍ତିନି, ସେ ସେଇପଟେ, ମୁଁ ତ ସେପଟେ କେବେ ବି ଆସିନି ହେଲା। ପଥର ଯୋଉ ଫିଙ୍ଗନ୍ତି ସେଇପଟେ ଡାଇରେକ୍ଟ ଆସିକି ଏଇ ସିଧା ଯାଆନ୍ତି ନା ନାଇଁ? ଆଉ ଏପଟେ ବଙ୍କେଇକି ନେଲା, ଭାବୁଛୁ ଏପଟେ ଗୋଟେ ନୂଆ ରାସ୍ତା ଗୋଟେ ଅଛି। ଦେଖିଲା ବେଳକୁ ସେଠି ଗୋଟେ ଘର।
କେତେ କଷ୍ଟରେ ଆମେ ଫାଇନାଲି ଆମର ଘରେ ଟିକେ ପହଞ୍ଚିଗଲୁ। ଏଇନା ଟିକେ କଥାବାର୍ତ୍ତା ହବୁ ଆଉ ଏତିକିରେ ମୋ ବ୍ଲଗ୍ଟା ଦେଖିଦେବେ।
ଆଉ ଭାଇ ଦେଖ, ତୁ ମଦ ପିଇଛୁ, ତୁ ଘରକୁ ଆସ୍ତେ ଆସ୍ତେ ନେଇ ଆମକୁ ଆହୁରି ସାନ୍ତ୍ୱନା ଦଉଥାନ୍ତି ଯେ ନାଇଁ, ଦେଖିକିରି ଯିବରେ, ଆକୁ ବି ଦେଖିକି ଯିବରେ।
ଆମର ଆଜି ଗାଁକୁ କେତେ କଷ୍ଟରେ ସାତ ସମୁଦ୍ର ପାରିକି ଆସିଛୁ। ଦେଖିଦେବେ ଟିକେ ଆଉ ଏତିକିରେ ମୋ ବ୍ଲଗ୍ଟି ଶେଷ କରୁଛି।
ଯିବି ବୋଲୁଥିଲି ଯେ ତମେ ଆଡ଼େ ଆସିବ। ସତରେ ଫାଇନାଲ କାଲି ତାହେଲେ ସକାଳୁ ବାହାରିବା।
ପୁରା ଫାଇନାଲ ତୁଇ ରାତି
କାଲି ବାହାରିବା, କାଲି ପଳେଇ ଆସିବା।
ତୁମେ ଦେଖି ନେଇ ପାରତେ ଏଥର।
ନା, ଦେଖି ରାତିରେ କାମଡି।
କେବେ ଆମର ସେଇଆଡ଼େ ଟିକେ ଆମର ଆଡ଼େ ଆସ ବି ନାହିଁ।
କିନ୍ତୁ ନାହିଁ।
ବଡୁ ଏଇନା ଆମର ଶୋଇ ପଡ଼ିବେ, ରାତି ହେଇଗଲାଣି।
ସକାଳ ଦେଖିବା ଦେଖା ନାହିଁ। କେତେ ଦିନ ମାନେ ଆଇଥିଲା ଦିନେ ଅନ୍ଧାର ବେଳୁରେ ସେଠି।
କରିବା କଥା ଦୁଃଖ ସୁଖ, କୋଉଠି କେତେ ଲୋକ ଅଛନ୍ତି, କେମିତି କୋଉ କୋଉ ଲୋକ ଅଛନ୍ତି, କୋଉ କୋଉ ଲୋକ ନାହିଁ, ଏଗୁଡ଼ା ସବୁ ଜାଣି ହୁଏ। ମୋର କ୍ଲିୟର ଦେଖାଯାଉଛି ତ ବଡୁ? ତୁମେ କ୍ଲିୟର ଦେଖାଯାଉଛ ତ? ତୁମେ କ୍ଲିୟର ଦେଖାଯାଉଛ। ଦେଖ, ତୁମେ ଏତିକି ଷ୍ଟ୍ରଙ୍ଗ ବଡୁ, ବଢିଆ ଦେଖାଯାଉଛ।
ମତ ହେଲା।
ହଁ, ଏଇଟା ତୁମରଟା ନି କରୁଛେ ମୁଁ। ବଢିଆ ଦେଖାଯାଉଛ ତୁମେ ଦେଖ। ଆଉ ମୋର ବାପା ହେଲେ ଖାଲି ନୁଣୁଥିଲୁ।
ଆଙ୍କା ଦେଖିଲେ ତ ଆହୁରି ସମୟ ବି ମୁଇଁ ଆଙ୍କା ଲାଲ ତ ସିଆଡ଼େ ଦେଖିଲେ ବେଶୀ କଥା।
ଚୁଟିକା ତୁମର ଯେତିକି ଚୁଟି, ବାପାର ବି ସେମିତି ଚୁଟି ପାଚି ଯାଇଛି। ପାଚି ଯାଇଛି ଯେ ହେଲେ କିସ ହେଲା, ଷ୍ଟ୍ରଙ୍ଗ ତ ତୁମେ ଅଛ, ବାପା ତ ସେତିକି ଷ୍ଟ୍ରଙ୍ଗ ନୁହେଁ ନା। ଦେଖ, ତୁମକୁ କେତେ ଲାଗୁଛି, ଠିକ ନି ଅଛ ତୁମେ? ଚାଲି ପାରୁଛ କି ନାଇଁ?
ମୁଁ ତ ଚାଲୁଛି।
ଭଲ ଦେଖାଯାଉଛ ନା ବଡୁ? ଠିକ ନି ତ ଦେଖାଯାଉଛ ନା? ଠିକ ଦେଖାଇତେ ନାଇଁ? ଠିକ ଦେଖାଯାଉଛ। ମୋର ବାପା ହେଲେ ଠିକ ଦେଖାଯାଏ।
ଭଲ ଅଛି ମୋର ପିଟା।
ଏ ବା, କୋଉଟା?
ଆରେ, ମୋବାଇଲଟା ଦେଖ, ବଢିଆ ଦେଖ। ବଡୁ ତ ଠିକ ନି ଅଛନ୍ତି ହେଲା, ବାପା ସିନା ଆମର ଖାଲି
ବଡୁ, କେମିତି ଅଛ? ଆସ ମାନେ ନେବେ। ଆଉ ଟିକେ ପଛକୁ ଆସ ବଡୁ। ବଡୁ, ଭଲ ଅଛ ନା? ଏ ବା, ମୁଁ କିଛି ଆଣିନି ତୁମର ପାଇଁ, ରୁହ, କାଲି ଆଣିଦେବି।
କାଲି ନେଇକି
ଆଜି ତ କଟିଗଲେନି ଦୋକାନରେ।
ହ୍ୟାଣ୍ଡସେକ୍ କରିବ ନା ଗୁଡ଼ ଘଷି ଦବ ନା କିଏ କରିବ କୁହ? ଆସିବ ମାନେ ନିହାତି ଗୋଟେ କାମରେ ନିହାତି ଆସିବ।
କଣ ହେଇଛି?
ଆମର ଗାଁ ସୁନ୍ଦରୀ ମାନଙ୍କୁ ଦେଖିପାରୁଥିବେ।
କଣ ହେଇଛି ଆଖି ଗୁଡ଼ା?
କିଛି ନାହିଁ।
ହେଁ?
ହାଇ କର।
ଭଲ ନା?
ମୋବାଇଲ ନା।
ଏ ଗୁଲଟୁ ଛୁଆ, ଏ ଗୁଲଟୁ ଛୁଆ।
ମତେ ବି ଆଡ଼କାନି ପୁଣି ଦିଅ ନା।
ଗୁଲଟୁ ଛୁଆ ରେ। ଦେଖ।
ସୁନା ଗାଛି।
ଦେଖ କେମିତି ଅପା ମାନେ ଭାତ ଖାଉଛନ୍ତି।
ମୁଁ ପିଠା, ମୋର ଆଜି ପିଠା।
ଆଜି ଗାଁକୁ ଆସିକି ପ୍ରବଳ ଭୋକ ଲାଗୁଥିଲା, ପୁରା ଗେମ୍ଫା ମାରି ମାରି ମାନେ ଖାଇଦଉଛି ଟିକେ ଟିକେ, ଶାନ୍ତି ହେଇଯିବ ପେଟଟା।
ମୁଁ ପିଠା ସହିତ ଚା, ପାଣି ଆଉ ତରକାରୀ।
ଆଜିକାଲି ଟିକେ ଖାଲି ଝଲକ।
ଖାଇବନି ପିଠା।